ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ। ଆଜି ଆପଣଙ୍କ ସହିତ ଗୋଟେ ମୋ ଲାଇଫ୍ର ବହୁତ ମଜେଦାର ଷ୍ଟୋରି ଆପଣଙ୍କ ସହିତ ସେୟାର କରିବି। ତ ଷ୍ଟୋରି ଷ୍ଟାର୍ଟ ହୁଏ ଗୋଟେ ହକି ମ୍ୟାଚ୍ରୁ। ମୁଁ ଯାଇଥାଏ କଳିଙ୍ଗ ଷ୍ଟାଡ଼ିୟମ୍ ହକି ମ୍ୟାଚ୍ ଦେଖିବା ପାଇଁ, ଆଉ ହକି ମ୍ୟାଚ୍ ଥାଏ ହେଉଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ତ ଯେତେବେଳକୁ ମୁଁ ମ୍ୟାଚ୍ର ମଝିରେ ଯାଇକିନା ପ୍ରବେଶ କରେ ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ଦେଖିବାକୁ, ଯେତେବେଳେ ମୁଁ ଗୋଟେ ସିଟ୍ ପାଇଯାଏ, ତ ମୋ ସିଟ୍ ପାଖରେ ଗୋଟେ ଛୋଟ ପିଲାଟେ ବସିଥାଏ, ଆଉ ସିଏ ପୁରା ମଜା ନେଇକିନା ଇଣ୍ଡିଆ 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 ବୋଲି ଚିଲଉଥାଏ। ତ ମୁଁ ତାକୁ ଦେଖିକି ମୁଁ ବି ଏକ୍ସାଇଟେଡ଼ ହେଇଗଲି କି ବୋଧେ ଆଜି ଇଣ୍ଡିଆ ମ୍ୟାଚ୍ ଜିତିବାକୁ ଯାଉଛି। ତେବେ ସେ ଛୋଟ ପିଲାକୁ ମୁଁ କ୍ୱେଶ୍ଚିନ୍ କରେ କି କିରେ, ଆଜି ମ୍ୟାଚ୍ କ'ଣ ହେଇଛି, ଏତେ ଏକ୍ସାଇଟେଡ଼? ତ ସେ କହେ ଇଣ୍ଡିଆ ହେଉଛି 0-2ରେ ହେଉଛି ପଛେଇଛି। ତେବେ ମୁଁ ଯେତେବେଳକୁ 0-2ରେ ପଛେଇଛି ଶୁଣେ, ତ ମୋର ତ ମନ ଖରାପ ହେଇଯାଏ। ମୋତେ ଲାଗେ ବୋଧେ ଆଜି ଇଣ୍ଡିଆ ହେଉଛି ହାରିବାକୁ ଯାଉଛି। ବଟ୍ ସେ ଛୁଆର ଏକ୍ସାଇଟମେଣ୍ଟ ଜମା କମିବାକୁ ନାହିଁ। ତ ମୁଁ ତାକୁ ଯେତେବେଳେ ପଚାରେ, ଆରେ ଇଣ୍ଡିଆ ତ ଅଲରେଡ଼ି ପଛଉଛି, ତୁ ଏତେ ଏକ୍ସାଇଟେଡ଼ କ'ଣ ପାଇଁ ଅଛୁ? ମୋତେ ତ ଲାଗୁଛି ଇଣ୍ଡିଆ ହାରିଯିବ ବୋଧେ। ତ ସେ ଛୁଆର ମୋତେ ଯେଉଁ ଏନ୍ସାର୍ ଦେଲା, ସେ ଏନ୍ସାର୍ ହେଉଛି ମୋର ଜୀବନର ଗୋଟେ ବହୁତ ବଡ଼ ଲେସନ୍ ଶିଖିବାକୁ ମୁଁ ପାଇଲି। ସେ ଛୁଆ ମୋତେ ଗୋଟିଏ ସେଣ୍ଟେନ୍ସରେ କହିଲା କି ମ୍ୟାଚ୍ ଏପର୍ଯ୍ୟନ୍ତ ସରିନି ଆଉ ଫାଇନାଲ୍ ହୁଇସିଲ୍ ବାଜିନି, ଆଉ ମୋତେ ଲାଗୁଛି କି ଫାଇନାଲ୍ ହୁଇସିଲ୍ ବାଜିବା ପୂର୍ବରୁ ଇଣ୍ଡିଆ ତ ଡେଫିନେଟଲି ଜିତିବ। ହେଲେ ମୋ ମନରେ କୌଣସି ବି ଏକ୍ସାଇଟମେଣ୍ଟ ନଥାଏ। କ'ଣ ପାଇଁ ନା ମୁଁ ପୁରା ଅଲରେଡ଼ି ବିଲିଭ୍ କରିଦେଇ ସାରିଥାଏ କି ଆଜି ଇଣ୍ଡିଆ ହାରିବାକୁ ଯାଉଛି। ଆଉ ଏଇ ଭିତରେ ମଧ୍ୟାନ୍ତର ହେଇଯାଏ। ମଧ୍ୟାନ୍ତର ଭିତରେ ପାକିସ୍ତାନ ପୁଣି ଇଣ୍ଡିଆକୁ ଆଉ ଗୋଟେ ଗୋଲ୍ ଅଲରେଡ଼ି ଦେଇ ଦେଇ ସାରିଥାଏ। ସେତେବେଳକୁ ଇଣ୍ଡିଆ ହେଉଛି 0-3ରେ ହେଉଛି ପଛେଇଥାଏ ଆଉ ପାକିସ୍ତାନ ହେଉଛି 3-0ରେ ଇଣ୍ଡିଆଠୁ ଆଗେଇଥାଏ। ତ ମୁଁ ତ ଅଲରେଡ଼ି ଅପସେଟ୍ ହେଇଥିଲି, ଭାବୁଥିଲି ମଧ୍ୟାନ୍ତରରୁ ଅଲରେଡ଼ି ଫେରିଯିବି ବୋଲି। ଷ୍ଟିଲ୍ ମୁଁ କହିଲି ତ ଆସିଛି ପଇସା ଖର୍ଚ୍ଚ କରିକି, ତ ମ୍ୟାଚ୍ ଦେଖିଦେଇକି ପଳେଇବି। ତେବେ ସେକେଣ୍ଡ ହାଫ୍ର ମଧ୍ୟାନ୍ତର ଯେତେବେଳକୁ ଷ୍ଟାର୍ଟ ହୁଏ,
ਜਿੱਤਣ ਦੀ ਪਿਆਸ ਜਿੱਤਦੀ ਹੈ। ਹੈ ਉਹ ਜਨੂਨ?
ਹਾਂ ਹੈ।
ਹੈ ਉਹ ਤੜਪ?
ਹਾਂ ਹੈ।
ਹੈ ਉਹ ਪਿਆਸ?
ਹਾਂ ਹੈ।
ਮੈਨੂੰ ਨਹੀਂ, ਉਹ ਗੋਰਿਆਂ ਨੂੰ ਜਾ ਕੇ ਦੱਸੋ।
ତ ଇଣ୍ଡିଆ କ'ଣ କରେ ନା ଲାଗ ଲାଗ ଦୁଇଟା ଗୋଲ୍ ଦାଗି ଦିଏ ପାକିସ୍ତାନ ଉପରେ। ଆଉ ସେତେବେଳକୁ ସେ ପିଲାକୁ ଯେତେବେଳକୁ ଏକ୍ସାଇଟେଡ଼ ହେବାର ମୁଁ ଦେଖେ, ତ ମୋର ବି ଏକ୍ସାଇଟମେଣ୍ଟ ବଢ଼ିଯାଏ କି ମୋତେ ସେତେବେଳକୁ ଗୋଟେ ବିଲିଭ୍ ଆସିଯାଏ, ବୋଧେ ଆଜି ଇଣ୍ଡିଆ ଆଗକୁ ବଢ଼ିପାରେ, ବୋଧେ ଇଣ୍ଡିଆ ଜିତିଯିବ, ଆଟଲିଷ୍ଟ ନ ଜିତିଲେ ଟାଏ ତ ହେଇଯିବ। ତ ପୁଣି ଯେତେବେଳକୁ ମ୍ୟାଚ୍ ସରିବାକୁ ଆଉ ଜଷ୍ଟ 10 ମିନିଟ୍ସ ବାକି ଥାଏ, ସେତେବେଳକୁ କ'ଣ ହେଲା ନା ଇଣ୍ଡିଆ ପୁଣି ଲଗାତାର ଦୁଇଟା ଗୋଲ୍ ପାକିସ୍ତାନ ଉପରେ ଦାଗି ଦିଏ ଆଉ ଇଣ୍ଡିଆ ହେଉଛି 4-3ରେ ପାକିସ୍ତାନଠୁ ଫାଇନାଲି ଇଣ୍ଡିଆ ଜିତି ହିଁ ଯାଏ। ତ ଏଇ ଟାଇମ୍ରେ ମୁଁ ହଠାତ୍ ସେ ପିଲାକୁ ଦେଖିକିନା ସକ୍ ହେଇଯାଏ କି ସେ ପିଲା ମୋତେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେଇଥିଲା କି ଏପର୍ଯ୍ୟନ୍ତ ଫାଇନାଲ୍ ହୁଇସିଲ୍ ବାଜିନି, ଆଉ ଫାଇନାଲ୍ ହୁଇସିଲ୍ ଯେତେବେଳକୁ ବାଜେ ଇଣ୍ଡିଆ ହେଉଛି ଯେତେବେଳକୁ ଜିତିଛି ପୁଣି ପାକିସ୍ତାନଠୁ, ତ ମୋର ଏକ୍ସାଇଟମେଣ୍ଟର ତ ଆଉ ପୁରା ସୀମା ହିଁ ନାହିଁ। ତ ଯେତେବେଳକୁ ମୁଁ ଆସିଲା ବେଳକୁ ଚିନ୍ତା କରେ କି ଆମ ଲାଇଫ୍ ବି ଗୋଟେ ଏକ୍ଜାକ୍ଟଲି ଏଇ ହକି ମ୍ୟାଚ୍ ଭଳିଆ। ଆମେମାନେ ଲାଇଫ୍ ମଝିରେ ଯେତେବେଳକୁ କୌଣସି ପ୍ରୋବ୍ଲେମ୍ସ ଆସେ, ହର୍ଡଲ୍ସ ଆସେ, ଆମ ଲାଇଫ୍ରେ ଯେତେବେଳକୁ କୌଣସି ସମସ୍ୟା ଆସେ, ଆମେ ଫାଇନାଲ୍ ହୁଇସିଲ୍ ବାଜିବା ପୂର୍ବରୁ ହିଁ ଆମେ ଗିଭ୍ ଅପ୍ କରିଦିଅନ୍ତି, ଆମେ କ୍ୱିଟ୍ କରିଦିଅନ୍ତି, ଆମେ ଲାଇଫ୍ରେ ହାରିଯାଆନ୍ତି। ତ ଲାଇଫ୍ରେ ଯଦି ଆମକୁ ଶିଖିବାର ଅଛି, ଗୋଟେ ଛୋଟ ମ୍ୟାଚ୍ରୁ, ଗୋଟେ ଛୋଟ ଭଏସ୍ରୁ ହିଁ ଆପଣ ଶିଖିପାରିବେ ଗୋଟେ ଛୁଆର କି ଯେପର୍ଯ୍ୟନ୍ତ ଫାଇନାଲ୍ ହୁଇସିଲ୍ ବାଜିନି ଆମେ ଲାଇଫ୍ରେ କେବେ ହେଲେ ଗିଭ୍ ଅପ୍ କରିବା ଉଚିତ ନୁହଁ। ଫାଇନାଲ୍ ହୁଇସିଲ୍ ପୁଣି କେବେ ବାଜିବ ଆମେ ତ ଟୋଟାଲି ଜାଣି ହିଁ ନାହାନ୍ତି। କ'ଣ ପାଇଁ ନା ଆମର birth is certain, death is certain, but କିଏ କେତେ ଦିନ ବଞ୍ଚିବ ଆମେ କେହି ବି କହିପାରିବାନି। ଆଉ ଯେପର୍ଯ୍ୟନ୍ତ ଆମ ଲାଇଫ୍ରେ କୌଣସି ଫାଇନାଲ୍ ହୁଇସିଲ୍ ବାଜିନି, ଆମର ଲାଷ୍ଟ ମନ୍ଥ, ଲାଷ୍ଟ ଡେ ପର୍ଯ୍ୟନ୍ତ ବି ହୋପ୍ ଥାଏ କି ଆମେ କିଛି ଗୋଟେ ବଡ଼ କରିଯିବା।
जब जाए लड़ो,
निश्चय कर अपनी जीत करो।
निश्चय कर अपनी जीत करो।
निश्चय करो,
निश्चय कर अपनी जीत करो। निश्चय कर अपनी जीत करो।
ଆମେ ସେତିକି ଦିନ ପର୍ଯ୍ୟନ୍ତ କେବେ ହେଲେ ବି ହୋପ୍ ଛାଡ଼ିବା କଥା ନୁହେଁ କି ମୁଁ ପାରିବିନି। ଆମେ ସବୁବେଳେ ଚିନ୍ତା କରିବା କଥା କି ଆମେ ଡେଫିନେଟଲି ପାରିବା, ଆମେ ନିଶ୍ଚୟ ଭାବରେ ପାରିବା। କ'ଣ ପାଇଁ ନା ଖେଳ କେବେ ସରେନି। ଲାଇଫ୍ରେ ଖେଳ ଆରମ୍ଭ ହେଇଛି ମାନେ ଲାଇଫ୍ରେ ଖେଳ ହେଉଛି ଚାଲିବ, ଆଉ ଖେଳରେ ହେଉଛି ସବୁବେଳେ ଏକ୍ସାଇଟମେଣ୍ଟ ତ ଅଛି, ଆଉ ଏଇ ଖେଳରେ ଅପ୍ସ ଅଛି, ଡାଉନ୍ସ ଅଛି। ଯେତେବେଳକୁ ଖେଳରେ ଡାଉନ୍ ଆସୁଛି, ଆମେ ହୋପଲେସ୍ ନ ହେଇକିନା ସେତେବେଳକୁ ଏତେ ଏକ୍ସାଇଟେଡ଼ ରହିବା ଦରକାର। କ'ଣ ପାଇଁ ନା ଡେଫିନେଟଲି ୟା ପରେ କିଛି ନା କିଛି ଗୋଟେ ଅପ୍ସ ଆସିବ ଆଉ ଆମେ ଖେଳରେ ଜିତିବା ହିଁ ଜିତିବା। ତେଣୁକରି ଯଦି ଭଗବାନଙ୍କ ଉପରେ ଭରସା ଅଛି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ଉପରେ ଭରସା ଅଛି, ଯଦି ବାପା ମାଆଙ୍କ ଉପରେ ଭରସା ଅଛି, ଯଦି ଏତେ ଲୋକଙ୍କର ସପୋର୍ଟ ଆଉ କୋଅପରେସନ୍ ଆପଣଙ୍କ ଲାଇଫ୍ରେ ଅଛି, ତ ଆମେ କେବେ ହାରିପାରିବା କି? କେବେ ହେଲେ ବି ନୁହେଁ ନା। ତେଣୁକରି ଆମେ ଯେପର୍ଯ୍ୟନ୍ତ ଫାଇନାଲ୍ ହୁଇସିଲ୍ ବାଜିନି, ପିକ୍ଚର अभी बाकी है मेरे दोस्त। ତେଣୁକରି ଲାଇଫ୍ ଏଣ୍ଡ ନହେଲା ପର୍ଯ୍ୟନ୍ତ ଆମେ କେବେ ହେଲେ ବି ହୋପ୍ ଛାଡ଼ିବା ଉଚିତ ନୁହଁ। ସେଦିନ ସେ ପିଲାଟି ମୋତେ ଗୋଟେ ବହୁତ ବଡ଼ ଲେସନ୍ ଦେଇ ଦେଇକିନା ଚାଲିଗଲା।